ଭୋଗରାଇ ସହିତ ସାରା ବାଲେଶ୍ୱର ଜିଲ୍ଲା ଭବିଷ୍ୟତ ଓ ମାନଚିତ୍ର ବଦଳିବାକୁ ଯାଉଛି। ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ, ପର୍ଯ୍ୟଟନ ସଚିବ ବିଶାଳ ଦେବଙ୍କ ଭୋଗରାଇ ଗସ୍ତ ପରେ ଏପରି ସମ୍ଭାବନା ଦେଖାଯିବା ସହିତ ସବୁଜ ସଂକେତ ମିଳୁଛି। ସୂଚନା ଅନୁଯାୟୀ, ଓଡ଼ିଶା ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ରାମଚନ୍ଦ୍ର ଯାଦବ, ସଚିବ ବିଶାଳ ଦେବ ଭୋଗରାଇ ଗସ୍ତରେ ଆସି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରି ସୁବର୍ଣ୍ଣ ବେଳାଭୂମି, ତାଳସାରୀ, ଉଦୟପୁର, ବିଚିତ୍ରପୁର ଇକୋ ଟୁରିଜିମ୍ ସହିତ ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ଆଦି ସ୍ଥାନ ବୁଲି ଦେଖିଥିଲେ। ଉକ୍ତ ସ୍ଥାନମାନଙ୍କରେ ପର୍ଯ୍ୟଟନ ଶିଳ୍ପ ପାଇଁ ଆବଶ୍ୟକ ଭିତ୍ତିଭୂମି ଥିଲେ ବି ବିକାଶ ହୋଇପାରୁନାହିଁ। ଏଥିପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରି ଏହାର ଉନ୍ନତି ଓ ବିକାଶ କରାଯିବ ବୋଲି ପ୍ରତିକ୍ରିୟା ରଖିଥିଲେ।
ବାଲାସୋର, ବିଶେଷ କରିକି ତାଲସରୀ ବିଚ୍, ଏଇଟା ପର୍ଯ୍ୟଟନ ବୃଦ୍ଧି ପାଇଁ ବିଶେଷ ଗୁରୁତ୍ୱ ରଖୁଛି और ପର୍ଯ୍ୟଟନ ବିଭାଗ ଦ୍ୱାରା ଏହାର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। ଏବେ ଆମେ ଆସିଛୁ, ଆମର ଶାସନ ସଚିବ ଏବଂ ମୁଁ ନିର୍ଦ୍ଦେଶକ, ଆମେ ଆସିଛୁ ଏଟା ଦେଖିବା ପାଇଁ କି ଯାହା ଇଲେକ୍ଟ୍ରିଫିକେସନ ଏବେ ମଞ୍ଜୁର ହେଇଛି, ସେ ରୁଟଟା ଆମେ ଦେଖୁଛୁ ଏବଂ ଆଗାମୀ ଦିନରେ ତାଲସରୀ ବିଚ୍ର କେମିତି ଡେଭଲପମେଣ୍ଟ ହେବ ତାର ଅଧ୍ୟୟନ କରିବା ପାଇଁ ଆସିଛୁ।
ଠିକ୍ ଅଛି, ମୁଁ ନେଇଛି।
ଏଟା ସ୍ପଟ୍ ଦେଖିକି ତା ଅନୁସାର ପଦକ୍ଷେପ ନିଆଯିବ। ଏଠି କ'ଣ କ'ଣ ହେଇପାରିବ, ଏଟା ସେନ୍ସିଟିଭ ଜୋନ୍ ଅଛି, ଇକୋ ସେନ୍ସିଟିଭ ଜୋନ୍ ଅଛି, ସେଟା ଦୃଷ୍ଟିରେ ରଖିକି ପର୍ଯ୍ୟଟନ ଉନ୍ନୟନ କରିକି ଏଠିକାର ଜନସାଧାରଣଙ୍କୁ କେମିତି ତାର ବେନିଫିଟ୍ ହେବ, ଫୁଟଫଲ୍ କେମିତି ବଢ଼ିବ ପର୍ଯ୍ୟଟନ ମାନଙ୍କର और ଏଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେମିତି ହେବ, ଏଟା ହେଲା ମୁଖ୍ୟ ଏଜେଣ୍ଡା। ସୋ ସେଇ ଦିଗରୁ ପ୍ରୟାସ ଚାଲିଛି।
ତାଳସାରୀ, ଉଦୟପୁର ତା ସହିତ 46ଟା ଗାଁ ଆମକୁ ଯେଉଁ ପ୍ରୋଜେକ୍ଟ ଦିଆହେଇଛି, ପ୍ରୋଜେକ୍ଟ କରାଯାଇଛି, ଯେଉଁ ଏଟା ଯେଉଁ ପ୍ଲାନିଂ ଅଥରିଟି ସୃଷ୍ଟି କରାଯାଇଛି, ଯାହାକି କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍। ଏବଂ ଏଇ ଏହାର ସାମଗ୍ରିକ ଉନ୍ନତି ପାଇଁ ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ, ସେଥିପାଇଁ ଗୋଟେ ତଦନ୍ତ ଚାଲିଛି, ତାକୁ କରାଯାଉଛି। ବାକି ଯେଉଁ ଏଇ ଯେ 51 ଏକର ଏଇ ଯେଉଁ ଉଦୟପୁର ଗାଁରେ ଯେଉଁ ଅଞ୍ଚଳଟା ନିଆଯାଉଛି, ସେ 51 ଏକର ଗାଁ ଉପରେ କିପରି ଭାବରେ କ'ଣ କ'ଣ କନଷ୍ଟ୍ରକ୍ସନ୍ ହେବ, କିପରି ଭାବରେ ରାସ୍ତାଘାଟ ତିଆରି ହେବ, କିପରି ଭାବରେ ହୋଟେଲ ତିଆରି ହେବ, ଏଇସବୁ ବିଷୟରେ ସେ ଆମକୁ ସବୁ ବୁଝାଉଥିଲେ ଏବଂ ସେଇଟା ଭଲ ଭାବରେ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ବି ଆଶା କରୁଛି ଭଲ ଭାବରେ ହେବ। ତା ସହିତ ଏଠି ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ପ୍ରକାର ଇଏ ହେଉଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଏଠୁ ଯାଇ ଯେଉଁଗୁଡ଼ାକ ଭୂଷଣ୍ଡେଶ୍ୱର ପର୍ଯ୍ୟନ୍ତ ଯେଉଁ ଆମର ଏରିଆ ଅଛି, ଯେଉଁ ପ୍ଲାନିଂ ଅଥରିଟି।
ବାସ୍ତବରେ ଯଦି ଏଠାକାର ପର୍ଯ୍ୟଟନ କ୍ଷେତ୍ରକୁ ଶୀଘ୍ର ତ୍ୱରାନ୍ୱିତ କରାଯାଇପାରନ୍ତା, ଭୋଗରାଇ ପର୍ଯ୍ୟଟନ ଶିଳ୍ପ ସ୍ଥାପିତ ହେବା ସହିତ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା, ଏ ଯୋଜନା କାର୍ଯ୍ୟକାରୀ ହେଉଛି ନା ଫାଇଲ ଭିତରେ ଚାପି ହୋଇ ରହୁଛି।
ପର୍ଯ୍ୟଟନ ପାଇଁ ଆବଶ୍ୟକ ଭିତ୍ତିଭୂମି ଭୋଗରାଇ ବ୍ଲକର ରହିଥିଲେ ବି ଏଠାରେ ପର୍ଯ୍ୟଟନ ଶିଳ୍ପ ସ୍ଥାପିତ ହୋଇପାରିନାହିଁ। ଘନ ଘନ ମୁଖ୍ୟମନ୍ତ୍ରୀ, ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଏବଂ ସଚିବ ଆସୁଥିଲେ ବି ଏଠାରେ କୌଣସି ଆଖିଦୃଶିଆ ବିକାଶ ହୋଇପାରୁନାହିଁ। ଯଦି ଏଠାରେ ପର୍ଯ୍ୟଟନ ଶିଳ୍ପ ସ୍ଥାପିତ ହୋଇପାରନ୍ତା, ଉକ୍ତ ଅଞ୍ଚଳ ବିକଶିତ ହେବା ସହିତ ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରତ୍ୟକ୍ଷ ପରୋକ୍ଷରେ ବହୁ ନିଯୁକ୍ତିର ସୁଯୋଗ ମିଳିପାରନ୍ତା। ତେବେ ଦେଖିବାକୁ ବାକି ରହୁଛି, ଏଇ ଯେଉଁ ଟୁର୍ ଆଜି ରହିଥିଲା, ଏହା କେବଳ କାଗଜ କଲମରେ ଅଟକି ରହୁଛି ନା ବାସ୍ତବ କ୍ଷେତ୍ରରେ ରୂପ ରୂପାନ୍ତର ହେଉଛି। ଦେଖିବାକୁ ବାକି ରହୁଛି କେବେ ଏହା କାର୍ଯ୍ୟକାରୀ ହେଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ତାଳସାରୀରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।